ଦେଖନ୍ତୁ ସାଙ୍ଗମାନେ, ନଜାରା ଦେଖନ୍ତୁ, ଖାଲି ଡମଡମଣି ପୀଠର ନଜାରା ଦେଖନ୍ତୁ, ଦେଖନ୍ତୁ ନଜାରା ଦେଖନ୍ତୁ। ହେଇ ଦେଖନ୍ତୁ, ଆମ ସାଙ୍ଗ ଆସିଗଲା, ଆନା ସିଲୁ। ଇଏ ଦେଖନ୍ତୁ, ନଜାରା ଦେଖନ୍ତୁ ଡମଡମଣି ପୀଠ। ଆଜି ଭୋଜି ହବ, ମଜାମସ୍ତି ସବୁ କରିବୁ। ଆଉ ନାଚ ଗୀତର ପ୍ରୋଗ୍ରାମ ତ କିଛି ନାହିଁ, ଦେଖିବା ମଜା କରିବା। ଆଉ ଚାଲନ୍ତୁ, ଆଗରୁ ଭିଡ଼ିଓ ଆମେ ଦେଖେଇବୁ ଆପଣଙ୍କୁ। ଡ୍ୟାମ୍ ବି ଅଛି।
ଏଇଟା ମା ଡମଡମଣି ପୀଠ, ମା ଡମଡମଣି ପୀଠଙ୍କର ମନ୍ଦିର। ଡ୍ୟାମ୍ ଏପଟେ ଡ୍ୟାମ୍ ଅଛି, ଚାଲନ୍ତୁ ଡ୍ୟାମ୍ ଦେଖିବାକୁ। ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ଡମଣୀ ପୀଠରେ, ମା ଡମଡମଣିଙ୍କ ପୀଠରେ। ଦେଖୁଥିବେ କି ଦୃଶ୍ୟ ଦେଖୁଥିବେ, ପୁରା ଜଙ୍ଗଲମୟ। ଫିଷ୍ଟ କରିବା ପାଇଁ ଖୋଜାଖୋଜି ଚାଲିଛି। ଚାଲନ୍ତୁ ଦେଖିବା କେଉଁଠି ଫିଷ୍ଟ ହେଉଛି। ଜଙ୍ଗଲ ଭିତରେ ଦୃଶ୍ୟ ମୁଁ ଦେଖାଉଛି, ଚାଲନ୍ତୁ।
ସେଇ ଯୋଉ ତଳ କଥା ତୁ କହୁଛୁ ମୁଁ ଜାଣିଛି, ଯୋଉ ଡ୍ୟାମ ତଳଟା। ଗେଟ୍ ଯୋଉ ଖୋଲା ହେଇଛି, ସେଇ ଗେଟ୍ ଯୋଉ ପାଣି ଯାଉଛି ଯୋଉ କଳ ସେଇ କଳରେ ବାଉଁଶ ବୁଦା ଗୋଟା ଅଛି।
ଏସବୁ ବୁଝାବୁଝି ଚାଲିଛି, କେମିତି କ'ଣ ହେବ, କେଉଁଠି ଫିଷ୍ଟ ହେବ, କ'ଣ ନାହିଁ। ଚାଲନ୍ତୁ ଦେଖିବା କେଉଁଠି ଫିଷ୍ଟ ହେଉଛି। ଏପର୍ଯ୍ୟନ୍ତ ଜାଗା ତ ସିଲେକ୍ସନ୍ ହେଇନି, ସବୁଆଡ଼େ ପୁରା ଭିଡ଼ ହେଇଯାଇଛି। ଏଠି ବି ଜାଗା ସିଲେକ୍ସନ୍ ହେଲାନି। ଏବେ ବି ଆହୁରି ଯାଉଛି କେଉଁଠି ଜାଗା ଖୋଜାଖୋଜି କରିବା ପାଇଁ। ସବୁ ଏଇଠି ତ ଗାଡ଼ି ଧରି ବାହାରିଲୁ। ଚାଲନ୍ତୁ ଆହୁରି ଦେଖିବା କେଉଁଠି ଆଉ ଜାଗା ମିଳିଲେ ରୋଷେଇ ଫୋଷେଇ ହେବ, ଦେଖିବା। ଆଉ ଏଇଠି ସବୁ ପାଣି ଫାଣି ଧରିକି ବସିକି ଯାଉଛୁ। ଜାଗା ସିଲେକ୍ସନ୍ କେଉଁଠି ହେବ ଦେଖିବା ଆଉ ଚାଲ। ଏତେ ବାଟ ଆସିଲୁ, ତଥାପି ଏଇଠି ଜାଗା ସିଲେକ୍ସନ୍ ହେଇପାରିଲାନି। ଜଙ୍ଗଲରେ ତ ଧୂଳି ଉଡ଼ିବ ଆଉ ଉଡ଼ୁ। ଦେଖୁଥିବେ କି ଜଙ୍ଗଲ, ଦେଖନ୍ତୁ କି ନଜାରା। ଏଇଟା ହେଉଛି ଆମର ଡମଡମଣି ପୀଠର ଡ୍ୟାମ୍, ଦେଖନ୍ତୁ। ପାଟି କର, ପାଟି କର।
କଦଳୀ ଅଛି ଖାଇବା, ପିଆଜ ରସୁଣ ମାରିବ ମାରିବ ହବ।
ଇଏ କାହା ଭଳିଆ ଦେଖାଯାଉଛି କୁମାର ଦେଖୁ।
ନେଇକି ଫେରା ହେଇଯାଇଛି, ଚାଲନ୍ତୁ ଦେଖିବା। ରସୁଣ କୋଉଠି ଢଳିଗଲା? ରସୁଣ ଢଳି ଯାଇଛି, ମାଙ୍କଡ଼ ନେଇକି ପଳେଇ ଯାଇଛି ରସୁଣ। ଏଇଠି ଏଇ ଦେଖନ୍ତୁ, ରସୁଣ ଜରି ଚିରି ଦେଇଛି।
ତାକୁ କଣ କଲି? ଏଇ ଜରିଟାକୁ।
ମାଙ୍କଡ଼, ସେ ମାଙ୍କଡ଼ କୁହାଗଲା?
ବିସ୍କୁଟ ଜରି ଖରଖର କଲି, ସିଏ ଭାବିଲା କଣ ଗୋଟେ ଖାଇବାକୁ ଆଣିଲି।
ମାଙ୍କଡ଼ ରସୁଣ ନେଇକି ଫେରାର। କୁଆଡ଼େ ମାଙ୍କଡ଼? ଏଇଠି ଦେଖନ୍ତୁ, ମାଙ୍କଡ଼ ବଇଛି। ନଜରା ଦେଖନ୍ତୁ, ଚାଲନ୍ତୁ।
ଆମ ସାଙ୍ଗମାନେ ସବୁ ଆସିଗଲେଣି। ଏଇ ସବୁ ସାଙ୍ଗମାନେ ସବୁ ଆସିକି ପହଞ୍ଚିଗଲେ। କୁମାର, ସେ ସିଲୁ ଆସୁଛି, ଆଉ ଇଏ ବବୁଲୁ, ବଳୁ ସାହୁ, ଆଉ ଇଏ ପପି ପଇଡ଼।
ଆଉ ଇଏ ଶୋଭନ ଖାନ।
ସବୁ ତ ଗୋଟେ ଜାଗା ଭିଡ଼ିଓ।
ଆଉ ଇଏ ହେଉଛି ଦେଖନ୍ତୁ ଭିଡ଼ିଓ ନଜାରା ଦେଖାଉଛି ଆପଣଙ୍କୁ ବଢ଼ିଆରେ। କଣ କହ, ବ୍ଲର ହେଇଯାଉଛି। ନାଇଁ, କ'ଣ କରିଦେଲା ବୋଧେ ଏ କ୍ୟାମେରା। କ'ଣ କରିଦେଲୁ? ବ୍ଲର କ'ଣ ହେଇଯାଉଛି ଏମିତି? ମାନେ ତୋ ମୁହଁଟା ମାନେ ଯୋଉଟା ଫୋକସ୍ ହେଉଛି ସେ ଜାଗା। ହେଇ ଦେଖ, ଦେଖ।
ଠିକ ହେଲା ନା ନାଇଁ?
ଆଚ୍ଛା, ଏଇ ଜାଗାରେ ଆମର ଫିଷ୍ଟ ହବ। ଦେଖନ୍ତୁ, ସାଙ୍ଗମାନେ ସବୁ ଆସି ପହଞ୍ଚିଗଲେଣି। ଗାଡ଼ି ସବୁ ସେପଟେ ରହିଗଲା। ଦେଖନ୍ତୁ ଗାଡ଼ି ଆମର। ଆଉ ସେପଟଟା ହେଉଛି ଡ୍ୟାମ୍। ହଁ, ଆଉ ସେପଟେ ବି ସବୁ ଭିଡ଼ ସବୁ ହେଉଛି ଖାଇବା ପିଇବାକୁ। ସେପଟେ ଆହୁରି ଫିଷ୍ଟ ସବୁ ହେଉଛି। ଇଏ ବବି ସିଲୋଲା, ଏଇ ଶୋଭା ଚୁଲି କରିବା ପାଇଁ ଆଣିଲାଣି। ଅଛି ଗୋଟେ ଭଲ ଝରଣା ଅଛି। ଝରଣାଟା ସେପଟରୁ ଡ୍ୟାମ୍ ପଟରୁ ଆସୁଛି, ଏଇପଟ ଦେଇକି ଏପଟେ ବି ବାହାରିକି ଆସୁଛି। ଏପଟେ ପାଣି ଆସୁଛି, ବଢ଼ିଆ କ୍ରିଷ୍ଟାଲ କ୍ଲିୟର ପାଣି। ଏ ଜାଗାରେ ଆମେ ଧୁଆ ପୋଛା କରୁଛୁ ଜିନିଷ ସବୁ। ଇଏ ଦେଖନ୍ତୁ, ଇଏ ପ୍ରସାଦ। ଆଉ ମଜାମଜିରେ ଏକ୍ସପର୍ଟ। ଆଉ ଦେଶୀ, ପୁରା ଦେଶୀ ଷ୍ଟାଇଲରେ ମାଟିରେ ଆମର ପୋଛାପୋଛି ହେଉଛି, ସଫାସଫି ହେଉଛି। ଆଉ ଧୀରେ ଧୀରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ କେମିତି କ'ଣ ହେଉଛି କାମ ସବୁ।
ସିଲେକ୍ସନ୍ ସରିଯାଇଛି, ଏବେ ସବୁ କଟାକଟି ଚାଲିଛି। କଟାକଟି ଚାଲିବା ପୂର୍ବରୁ ଆମେ ତ ଆଇଛୁ ଇଏ ଲଗେଇବା ପାଇଁ, ଚୁଲି ଲଗେଇବା ପାଇଁ କାଠ। ଏଇ ଦେଖନ୍ତୁ କାଠ, କାଠ ଖୋଜିବା ପାଇଁ ଆଇଛୁ। କାଠ ନ ଖୋଜିଲେ ଏଠି ଚୁଲି ଜାଳିବା ଭାରି ଅସମ୍ଭବ। ଚାଲନ୍ତୁ, କାଠ ନେଇଗଲେ ସେଠି ଚୁଲି ଜଳାହବ। ଚୁଲି ଜଳାଇବା ପରେ ଦେଖେଇବି ଆପଣଙ୍କୁ।
କିଏ ଜାଣିବ ସେଟା?
କ ରସୁଣ ଛେଚାଇ ନଥିଲା, ବଟାଇ ନଥିଲା, ଏଠି ଆସି ଯୁଗାଡ଼ କରିଛୁ। ଗୋଟେ ପଥର ଆଣିକି ଶୋଭା ଆମର କରିଛି କାମ। କହିବୁ ନା ପାଟିରେ।
ଇଏ ହେଲା ପାକିସ୍ତାନ ଲୋକ।
ଶୋଭା ହେଇଗଲା ତ ସେତିକି ଥାଉ ମୁଁ
ଅବୁଧାବିରୁ ରୋଷେଇ ପାଇଁ ଆଣିଛୁ ଆମେ ସବୁ।
ଆଉ ସେତିକି ଥାଉ, ମୁଁ ଛେଚି ଦେବି, ମୋର ଗୋଟେ ଭିଡ଼ିଓ ହେଇଯିବ।
ପାଣି ନଦେଲେ।
ମୁଁ ଏମିତି ଗୋଟେ ମଗେଇଥିଲି।
ମୁଁ ତ ଆମର ତ ଅଛି, ଆମର ତ ଅଛି। ଏଇ ରସୁଣ ଫେଣ୍ଟା ହଉଛି, ନୂଆ ଷ୍ଟାଇଲ। ହଁ, ଦେଶୀ ଖାଇବା ବାସ୍।
କୁମାର ବନଉଛି ଦେଶୀ ଖାଇବା। କୁମାରୁ ଆଉ ଆହୁରି ଗୋଟେ ବନେଇବି, ଆଉ ଗୋଟେ ଭିଡ଼ିଓ ବନେଇବି।
ସକାଳୁ ଡ୍ରାଇଭରଟାକୁ
କରିଥିଲି ବା, ସେ ବା ଅନଲୋଡ କରୁଥିଲା।
ବାଲିଆପାଳ ସେ ଏଇନେ କଣ ଖାଇବା ପିଇବା କରିବ?
ବାଲିପାଳ କେଉଁଝର।
ଖାଇବା କଥା ନାଇଁ ମାଇ, ଦେଖ, ଜଳେଶ୍ୱର ଯାଇଥିଲା, ଜଳେଶ୍ୱରରୁ ବାଲେଶ୍ୱର।
ସେ ଆସିବ ଗୋଟେ ଲୋଡ କରିକି ଆଜି ରବିବାର, କାଲି ସକାଳୁ ଲୋଡ ବାହାରିଗଲାଣି ଆଉ ଜୋରେ। ହଁ, ଚୋପା ଗୁଡ଼ା ବାହାରିଲାଣି, ଫୋପାଡ଼ି ଦେ।
ମଜା ଲାଗିବ, ମଜା ଲାଗିବ।
ଏ ଚୋପା।
ଏମିତି କରିବି, ଏମିତି ତ
ଭାତଟା କରୁନୁ, ମୁଁ ଭିଡ଼ିଓ କରିଦଉଛି। ଏଇଟା କେତେ ନେଇଯା।
ସାଇଡ ପଟୁଆ ତ, ସାଇଡ ପଟୁଆ।
ଏଇ, ତୁ ଭାତ ଛାଣିବୁ, ଡାଇରେକ୍ଟ ଗାଳିବୁ? ମୁଁ ଗାଳି ଶିଖିନି, ସେ ଶୋଭା ଗାଳିବ। କପି, ତୁ ପନିର କାଟିବା ଦବ ଆଗେ, ମଟନଟା ଚିକେନଟା ଧୋଇକି ଆଣିଲୁ।
ଗରମ ନାହିଁ ଭାଣ୍ଡା, ସେଇଟା କଣ ଇଏ ଆଣ୍ଡି ତ ଗରମ କୋଉଠି?
ଆଉ ଗରମ ନାହିଁ କ'ଣ ଅଛି ଭାଇ?
ତତେ ସେଇଟା ଗୋଟେ ଗରମ ଭଳିଆ ଲାଗୁଛି।
ଚିକେନ।
ଚିକେନ ହେଲା।
ଚିକେନ ପୁରା ଘାଣ୍ଟା।
ଖାଇବ ବଳୁ ସାହୁ, ଆଉ ବାକି ସବୁ ମଟନ ଖାଇବେ।
ଏବେ ପନିର ପଇଲା, ପନିର ଚିଲି ପାଇଁ।
କ୍ୟାମେରାଟା ଅନ୍ ମାରେ, ରେକର୍ଡିଂ ଅନ୍ ମାରିଲେ ସିନା ଚାଲିବ।
ଶୋଭା, ଲୁଣ ଫୁଣ ଆଳୁ ଏ ମଟନ ଚିକେନ ଠିକ ହେଇଛି?
ହଁ, ସବୁ। ବାସ୍, ସେତିକି ବଡ଼ ବଡ଼ ହବ ହେଲା।
ହେଲା ହେଲା, ଶୋଭା ଭିଡ଼ିଓ କରି।
ଚିକେନ ଲେଗ ପିସ୍ ଟା ଆଣେ, ପ୍ୟାକେଟ ଉଠେଇଦବା।
ଖାଇପାରିବ।
ମଟନ ଫେଣ୍ଟା ହେଉଛି।
ସେପଟେ ଅନେଇଥା, ନହେଲେ ପଟ ପଟ ନେଇଯିବେ ମାଙ୍କଡ଼ ସବୁ।
ସାଲଡ ବନୁଛି ନା?
ପାଣି ବୋତଲ ଆଣିବାର ଥିଲା, ଏଇ ବାଣ୍ଡ ଚାରିଟା ଖଣ୍ଡ।
ଏଇ ମଟନ ହେଲା, ହେଇଗଲା।
ମଟନ ଟିକେ ହବ।
ଏ ଫୋନ ନମ୍ବରଟା ବ୍ଲକ୍।
ଦେବି, ମତେ ଟିକେ ଝୋଳ ଦେବେ।
ନେ ନେ ନେ।
ବଳୁ ବଳୁ, ମତେ ଟିକେ ଝୋଳ ଦେ।
ଦଉ ଦଉ ଦଉ।
ଚର୍ବିଟା ମୁଁ ଖୋଜୁଛି ଭାଇ। ଅଛି ଚର୍ବି ଖୋଜୁଛି, ଝୋଳ ଦେ।
ଭୋଜିଟା ସରିଯାଇଛି। ଦେଖନ୍ତୁ, ସବୁ ଠିଆ ହେଇଛନ୍ତି, ସରିଯାଇଛନ୍ତି, ଖିଆପିଆ ସରିଯାଇଛି। ଖିଆପିଆ ସରିଯିବା ପରେ ସମସ୍ତେ ଗଲେ ଧୁଆଧୁଇ କରିବା ପାଇଁ। ଧୁଆଧୁଇ କରିକି ଆସି ସବୁ ଏନେ ଧୁଆଧୁଇ କରିସାରିଲା ପରେ ଯିବୁ ଆଉ।
ଗୋଟେ କାମ କର, ଖାଲି ନ ଧୋ ପଛେ। ଏଇ ପଛ ଭାଇ, ପଛ ତ ପତ୍ର ଦିଟା ଛିଣ୍ଡେଇକି ଆଣେ ଖାଲି।
ପତ୍ର ଏବେ ରହ, ସେ ଅଖା ଦଉଛି ବା,
ଆଉ କୋଉଥିରେ ମାରିବ?
ସାଙ୍ଗମାନେ ଦେଖନ୍ତୁ, ଫିଷ୍ଟ ସରିଲା, ଖିଆ ପିଆ ବି ସରିଲା। ବର୍ତ୍ତମାନ ହାଣ୍ଡି ମଜା ଟାଇମ୍। ଆଉ ବଳୁ ସାହୁ ବି ହାଣ୍ଡି ମାଜୁଛି, ବବିଶ ବି ମାଜୁଛି। ସବୁ ସାଙ୍ଗମାନେ ମିଶି ମାସି କାମ କରିଦେଉଛୁ। ଆଉ ଇଏ ପପି ପାଣି ଫାଣି ପୁରେଇଲାଣି। ଆଉ ସବୁ ଭଲରେ ହେଇଗଲା। ଆଉ ଝରଣାଟା ବଢ଼ିଆ ହେଇଛି ଆଉ।
ସବୁ ଫିଷ୍ଟ ସରିଯାଇଛି, ଏବେ ବାହାରିଲୁ ଘରକୁ। ଏଠି ଆମର ସବୁ ଗାଡ଼ି ଥୁଆ ହେଇଛି ଉପରେ। ମା ଡମଡମଣି ପୀଠରୁ ଫିଷ୍ଟ ସରିଗଲା, ଏବେ ଚାଲିଲୁ ଘରକୁ। ଦେଖନ୍ତୁ କି ଜଙ୍ଗଲ, ଡମଡମଣି ମା ପୀଠର ଜଙ୍ଗଲ ଦୃଶ୍ୟ। ଇଏ ହେଉଛନ୍ତି ଆମର ଅନିଲ ଭାଇ।
ମୋ ସାମ୍ନାକୁ ଆଣ। ଫିଷ୍ଟଟା ପୁରା ଏକ ନମ୍ବର ଥିଲା। ମଟନର ଯେଉଁ ସ୍ୱାଦଟା ଥିଲା, ସିଏ ପୁରା ମାନେ ଏକ୍ସିଲେଣ୍ଟ, କାରଣ ସେ ଆମର ପୁରା ଛେଚା ମସଲାରେ ଆମେ କରିଛୁ। ଆଉ ଫିଷ୍ଟ ପୁରା ମାନେ ଛେଚା ମସଲାରେ, ଶିଳ ଫିଳ କିଛି ନଥିଲା, ସେଇଠୁ ପଥର ନେଇକି ଛେଚା ଛେଚି କରିଛୁ। ଆଉ ଫିଷ୍ଟ ଯେଉଁ ମଟନଟା ଆଗେ ହେଇଥିଲା, ସିଏ ପୁରା 3 ଘଣ୍ଟା ପାଖାପାଖି ଲାଗିଲା, ପୁରା ସିଝିକି ପୁରା ମସ୍ତ, ପୁରା ମଖନ। ଆଉ ଟେଷ୍ଟ ପୁରା ଏକ ନମ୍ବର ଥିଲା, ମଜା ଆସିଗଲା।
ଜାଣିଲେ ଆମର ଫିଷ୍ଟର କେମିତି କ'ଣ ଲାଗିଲା ତ ଶୁଣିଲେ। ଏବେ ଚାଲିଲୁ ଘରକୁ ସବୁ ସାଙ୍ଗମାନେ।
Yeah.